ହରିଜନ ଜାତି ନାମ କରୁଣା, ମଦ ପିଇ ପିଇ ବୁଝିବ ବଣା। ହରିଜନ ଜାତି ନାମ କରୁଣା, ମଦ ପିଇ ପିଇ ବୁଝିବ ବଣା। ପଇସା ଦେଲେ ନ ରହିଲେ ପାଶେ, ଧରଣୀ କରଇ ଘୃଣା ଯେ, ଧରଣୀ କରଇ ଘୃଣା ଯେ। 6 ମାସ ହେଲା ଚାକିରି କଲି, ପାଞ୍ଚ ପଇସାଟେ ତାକୁ ନଦେଲି। 6 ମାସ ହେଲା ଚାକିରି କଲି, ପାଞ୍ଚ ପଇସାଟେ ତାକୁ ନଦେଲି। କରଣୀ ମୋର ଖପା ମୋ ଉପର, ଦେଖିବାକୁ ଲାଗେ ଡର ଯେ, ଦେଖିବାକୁ ଲାଗେ ଡର ଯେ। ଲଗାଇଛନ୍ତି ଯେ ବାବୁ ସାନ୍ତେ, ସେବା ପାଇଁ କହିବେ ମତେ। ଲଗାଇଛନ୍ତି ଯେ ବାବୁ ସାନ୍ତେ, ସେବା ପାଇଁ କହିବେ ମତେ। ରାମ ସେବା କରି ଧନ୍ୟ ମୁଁ ହୋଇବି, ଦୁଃଖ ସବୁ ଭୁଲି ଯିବି ରେ, ଦୁଃଖ ସବୁ ଭୁଲି ଯିବି ରେ। ମହେଶ୍ୱର ସେବାଟି ପାଇଁ କମଳାରୁ ମୁହିଁ ଆସିଛି ଧାଇଁ। ମହେଶ୍ୱର ସେବାଟି ପାଇଁ କମଳାରୁ ମୁହିଁ ଆସିଛି ଧାଇଁ। ଧରଣୀକୁ ଡାକି ସେବା ମୁଁ କରିବି, ବୈକୁଣ୍ଠ କହି ଯେ, ବୈକୁଣ୍ଠ କହି। ଆରେ ମାର ମାର ମାର।
ଓ ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା, ଜୁହାର ଆଜ୍ଞା।
ଆରେ କଣ ମୁଁ ଆଜ୍ଞା ଜୁହାର ଜୁହାର ଜୁହାର?
ଆଜ୍ଞା।
ବଡ ଲୋକ ହେଲୁ ରେ।
ଆଜ୍ଞା, ମୋ ଫ୍ୟାସନ ଫାସନ ଦେଖି ପାରୁନାହାନ୍ତି କି ଆଜ୍ଞା?
ଫ୍ୟାସନ ଫାସନ ପଡିଯାଇଛି।
ଆଜ୍ଞା।
ଏସବୁ କଥା ଛାଡେ।
ଆଜ୍ଞା।
ରାସ୍ତା ବାଟ ଘାଟ ସଫା ହେଲେ ସବୁ ଉମା ମହେଶ୍ୱର ବିଜୟ କରିବେ।
ଆଜ୍ଞା। ଆଜ୍ଞା।
ସେ କାମ କରିବୁ ତ?
ରାମ ରାମ ଆଜ୍ଞା, ମୁଁ ସେ କାମ କରୁନି ଆଜ୍ଞା।
ତୁ ସେ କାମ କରୁ?
ନାଇଁ ଆଜ୍ଞା।
ତାହେଲେ କିଏ କରୁଛି?
ମୋ ଘରବାଲି କରୁଛି ଆଜ୍ଞା।
ଘରବାଲି କରୁଛି ତ?
ଆଜ୍ଞା।
ଘରବାଲି ଡାକେ।
ନାଇଁ ଗୋ ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି।
ତୋ ଘରବାଲିକି ମୁଁ କାଇଁ ଡାକିବି?
ସାନ୍ତେ କିଓ?
ହଁ।
ମୁଁ ଯୋଉ କଲିକତା ପଳେଇଲି ଆଜ୍ଞା, ମଦ ଫଦ ପିଇଲି, ମୋ ସ୍ତ୍ରୀକି ଟିକେ ଫୋନ କରି କହିଲି, ତୋ ଘଇତା ଏଇଠି ପିଉଥିଲା, କଲିକତାରେ ବି ପିଉଛି।
ଆଚ୍ଛା। ଆଚ୍ଛା।
ଆଉ ସିଏ ମୋ କଥା ଜାଣି ଶୁଣି ଆଜ୍ଞା ଫୋନରେ ଯୋଉ ମାଡ଼ ମାରୁଛି, ଆଉ ପାଖରେ ଦେଖିଲେ ଛାଡିବ? ନାଇଁ ଆଜ୍ଞା, ମୁଁ ଡାକିବିନି ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ତୁ କହିବାକୁ ତୁ ମଦ ଖାଉଥିଲୁ।
ଆଜ୍ଞା।
ଡାକିଲେ ଶୁଣିବନି।
ନା, ଜମା ଶୁଣିବନି ଆଜ୍ଞା, ଆପଣ ଡାକି ଆଜ୍ଞା।
ତା ନାଁ କଣ?
ହଁ?
ତା ନାଁ କଣ?
ତା ନାଁ ମାଇକିନା।
ଏ ବଦମାସ, ମାଇକିନା ତା ନାଁ ଥିବ ନା?
ତାପରେ ନାଁ ଅଛି।
ଆଉ କଣ?
ମନେ ପଡୁନି ଆଜ୍ଞା। ଆଜ୍ଞା, ମାଇକିନାକୁ ଡାକିବେ ଆପଣ ଟି ଡାକୁନାହାନ୍ତି।
ଆରେ ତା ନାଁ କଣ କହ?
ଏ ସାଡୁ, ଏ ସାଡୁ, ମୋ ମାଇକିନା ନାଁ ରଖିଲୁ? ରଖିଲୁ, ଖାଲି ପାନ ଚୋବେଇକିରି ବୁଲୁଥାରେ ପୁଅ। ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା, ଟିକେ ପଢୁନାହାନ୍ତି ଆଜ୍ଞା।
ଆରେ ମତେ କଣ ପଢଉଛୁ?
ଆଜ୍ଞା।
ହଁ।
କଲିକତା ପଳେଇଲି ସିନା, ହେଲେ ପାଠ ପଢିଲିନି ଆଜ୍ଞା।
ପାଠ ପଢିନୁ?
ନାଇଁ ଆଜ୍ଞା।
ଖାଲି ଫେସନ କାଢିକି ବୁଲୁଛୁ।
ଆଜ୍ଞା।
ହଁ।
କଣ କରିବି ଆଜ୍ଞା, 15 ବୟସରେ ମୁଁ ଯାଇଛି କଲିକତା ଯେ ଅଛି ଯେ ଅଛି ଆଜ୍ଞା, ଆଉ ଆସିବାକୁ ମନ ଟାଣୁନାହିଁ। ଏଇଠି ତ ଆଜ୍ଞା ଯାଇପାରିଲିନି ୟୁପି ସ୍କୁଲ, ସେଇଠି ବି ଆଜ୍ଞା ପାଠ ପଢି ପାରିଲିନି।
ପାଠ ପଢିନୁ?
ନାଇଁ ଆଜ୍ଞା।
ଆଚ୍ଛା।
ଟିକେ ପଢୁନାହାନ୍ତି ଆଜ୍ଞା।
ଆରେ ତା ନାଁ ଲେଖା ହେଇଛି ମନୋରମା।
ହଁ।
ମନୋରମା, ମନୋରମା ଆଜ୍ଞା, ମନୋରମା ଆଜ୍ଞା।
ମନୋରମା ତ?
ହଁ ଆଜ୍ଞା।
ଡାକିବି ତାହେଲେ?
ହଁ, ଡାକୁନାହାନ୍ତି।
କିଛି କହିବୁନି ନା?
ନା, ମୁଁ ସବୁ କିଛି କହିବିନି।
ଡାକିଲି।
ହଁ, ଡାକୁନୁ।
ଏ ମନୋରମା, ମନୋରମା, ମନୋରମା।
ଓ ହୋ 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 ହୋ।
ହଁ ହଁ ହଁ।
ହଁ ଆଜ୍ଞା।
ହଁ।
ଆପଣ କାହିଁ ଖରାପ ଲୋକ?
କଣ ଲାଗି?
ମୋ ମାଇକିନା କାଇଁ ଆପଣ ଡାକିଲେ?
ତୁ କହିଲୁ ଡାକିବୁ, ମୁଁ ଡାକିଲି।
ମୁଁ କହିଲେ ଡାକିଦେବେ?
ହଁ।
ମୁଁ କହିଲେ ଡାକିବେ?
ତୁ କହିଲୁ ଡାକିଦେ, ମୁଁ ଡାକିଦେବି।
ନା, ଠିକ ଅଛି। ଆପଣ ଗଲେ ଦୌଡ଼ି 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 ଗାନ୍ଧୀ ଛକ ଯାଇଯିବେ, ଗାନ୍ଧୀ ଛକରୁ ପୁଣି ଧସ ହେଇକିରି ଦୌଡ଼ିକିରି ଆସିବେ।
ଆରେ ବଦମାସ।
ଆଜ୍ଞା।
ଏଇ କଥାକୁ ଏଇ କଥା କଣ ସମାନ ହଉଛି କି?
ହେଲେ ଆପଣ କାହିଁ ଡାକିଲେ ଆଜ୍ଞା?
ତୁ କହିଲୁ, ମୁଁ ଡାକିଲି।
କହିଲେ ଡାକିଦେବେ?
ହଁ।
ଛାଡ ଛାଡ, ଡାକି ତ ଦେଇଛ ଦେଇଛ, କଣ କହିବି ଆଜ୍ଞା।
ହଁ।
ଆମ କୂଳରେ ଗୋଟେ ନିୟମ ଅଛି।
କଣ ନିୟମ ଅଛି?
ଯାହା ମାଇକିନାକୁ ତା ଅଣ୍ଡରେ ଡାକିବ। ଯଦି ଅନ୍ୟ ଲୋକ କେହି ଡାକି ଦେଲେ, ତାହେଲେ 8500 ଜୋରିମାନା ହବ।
8500?
ଆଜ୍ଞା।
କେତେ ପଇସା?
କଣ ତ ବଜାର ଘାଟ ବୁଲୁନ କି? ହଁ, ବିଡି ଗୋଟେ ଖାଇଲେ 15 ହେଲାଣି। ତମେ କଣ ଜାଣିନ? ଏଁ?
ତାହେଲେ 8500।
ଆଜ୍ଞା।
ହଉ, ତମ ଗ୍ରାମର ସଭାପତି ପଚାରିବା।
ଆଜ୍ଞା।
ତମ କୂଳର ନିୟମଟା କଣ?
ଆଜ୍ଞା।
ଯଦି ଏହା ଥିବ, 8500, ମୁଁ 9000 ଦେଇଦେବି।
ଆଜ୍ଞା। ହଁ, ଠିକ ଅଛି।
ପଚାରିବି ହେଲା?
ହଁ।
ତୁ ଡାକେ।
ଠିକ ଅଛି, ମୁଁ ଡାକୁଛି ଆଜ୍ଞା। ଆପଣଙ୍କର କଣ ଅସୁବିଧା? ଆପଣ ଲୋକ ଆଉ କଣ କାକୁ କାକୁ ପଇସା ଆପଣ ଦେଇଦେବେ। ମୁଁ ଡାକୁଛି ଆଜ୍ଞା।
ମନୋରମା, ମନୋରମା, ଧରଣୀ ମୋର ମନୋରମା, ମନୋରମା।
ଆସିବୁ କି ନାହିଁ ମନେ
ଲାଗୁଛି ଡକାଲ ମନୋରମା, ମନୋରମା, ଧରଣୀ ମୋର ମନୋରମା, ମନୋରମା। ଆସିଅଛି ବଙ୍ଗଳାରୁ ଉମା ମହେଶ ଦୟାଳୁ, ଉମା ମହେଶ ଦୟାଳୁ। ଧରଣୀ ଦେବେ ବାଡି ପଡା ଆଜି ହାପୁଡେ ପଡୁ। ସାନ୍ତେ ଗୋ, ଏଇଠି ଜୁହାର ହଉଛି। ଏଠି ମତେ କିଏ ଗୋଟେ ଏଡେ ବଡ ପାଟିରେ ମନୋରମା ମନୋରମା ଡାକୁଥିଲା।
କିଏ ଡାକିବ? ତୋ ସ୍ୱାମୀ କେତେ ମଦ ପିଇ ଯାଇଛି, ତତେ ମନୋରମା ମନୋରମା ଡାକୁଛି।
ସେ ବାଡି ପଡା ଯଦି ଆସିଥିବ ତ ମଦ ପିଇଥିବ।
ହଁ।
କୁଆଡେ ଗଲା କହିଲା?
ସେଇଠି ପଡିଥିଲେ।
ଏ ପିଲାଟା ମୋ ଆଖିରେ ମତେ ମାରିଲା ରାମ ପୁଅ। ଏ ବସ୍ ଷ୍ଟାଣ୍ଡ ରାମ ପୁଅ ରେ। ଆଜ୍ଞା।
ତୋ ସ୍ତ୍ରୀ ତତେ ଆସି ବାଡ଼େଇଲା, ପିଲାଟା କାଇଁ ଦୋଷ ଦଉଛୁ?
ମୋ ସ୍ତ୍ରୀ ବାଡ଼େଇଛି?
ହଁ।
ଇଏ ରାମ ପୁଅ ସୁନା ମୁଣ୍ଡାଟା। ସେ ବଡା ଚୁଡ଼ି ମାଇକିନା ମତେ ମାରିଥିବ ଆଉ। କାଇଁ କାଇଁ ସେ କାଇଁ? ଇଏ ବୋପା ମା, ତମେ ମତେ ମାରିଛ?
ନାଇଁ, ପୂଜା କରିଥାନ୍ତି, ମଦ ଖାଇକି ପଡିଥିଲ ତ।
ମତେ ମାରିଛ ତମେ?
ହଁ, ମାଡ଼ିଛି।
ନିଅ ଟିକେ ପିଅ।
ନାଇଁ, ମୁଁ ପିଇବିନି।
ନିଅ ଟିକେ ପିଅ।
ମନା କଲି ପରା, ପିଇବିନି।
ହଇତା କହୁଛି, ନିଅ ଟିକେ ପିଅ।
ବାଡି ପଡା ବୋଲ୍ଟ।
ଆଲୋ, ଇଏ ହଉଛି ମଦ, ନିରାଶର ଆଶ୍ରୟ, ଦୁର୍ବଳର ବଳ ଆଉ ରସିକର ହୃଦୟ ନିଧି। ତୁ ଯଦି ଆକୁ ଟିକିଏ ପିଇବୁ, ତୁ କାହାରିକୁ ମାନିବୁନୁ। ଏଠାରେ ତୋ ବୋପା ପାଞ୍ଚ ହତ୍ୟାକୁ ମାନିବୁ।
ଏ ମଦୁଆ ବାଡି ପଡା ମଦ ଖାଇକି ମୁଁ ୟା ପାଖେ ମୁଁ ରହିବିନି। ମୁଁ ଆପଣଙ୍କୁ ଚାଲି ଯାଉଛି। ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି ନାହିଁ। ପଳାଇ ଯାଉଛି, ମୁଁ ୟା ପାଖେ ରହିବି ନାହିଁ। କଲିକତା ଗଲା ଏଇ ପଇସା ଦେଲା ନାହିଁ।
ଏ ର, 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 ମୁଁ ସମ୍ଭାଳି କଥାବାର୍ତ୍ତା କରେ। କଣ କହିଲୁ? ମୁଁ କଲିକତା ଯାଇଥିଲି, ତତେ କିଛି ଦେଇନି?
ମତେ କିଛି ଦେଇନ।
କିଛି ଦେଇନି?
କିଛି ଦେଇନ।
ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ଆସିବି, ବାଲୁଗା ଆସିବି, ମୁଁ ଆଉ ଓହ୍ଲେଇବି ନାହିଁ ଆଜ୍ଞା। ମୁଁ ଜଣଙ୍କ ହାତରେ ଦେଇ ପଠେଇଦେବି। ଆରେ ନେବୁ ପୁଅ, ଉଠିଲୁ। ଏଇ ପିଲା ଯିବ ମୋଠୁ ବୁଜୁଳା ବୁଜୁଳା ଟଙ୍କା ନେଇ ତାକୁ ଦେଇଛି। ନେବୁ ପୁଅ, ଦେଇଛୁ ନା ନାହିଁ?
କଲିକତା ଗଲା ଏରି ପଇସା ଦେଲା ନାହିଁ। ବଡ଼ ହଇରାଣରେ ସାରକା କରି ମୁଁ ୟା ପାଖେ ରହିବି ନାହିଁ। ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି। ଇଏ ମୋ କପାଳରେ ଭାଙ୍ଗିଥିଲା କପାଳଟା, ଦିନ ରାତି ବୁଲୁଅଛି, ମଣିଷ ନୁହେଁ ଏଇଟା। 24 ଘଣ୍ଟା ତ ମଦ ପିଇ ମୁଁ ୟା ପାଖେ ରହିବି ନାହିଁ। ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି। ମଣିଷ ପଣିଆ ନାହିଁ ଦିଗର କରିବଇ।
ମୋ ସମ୍ଭାଳି କଥାବାର୍ତ୍ତା କରେ। ଏ ମନସା ମଣି ଖସେଇ ଦେବି ତୋର, ବୁଝିଲୁ? ମୋର ମଣିଷ ପଣିଆ ନାହିଁ।
ମଣିଷ ପଣିଆ ନାହିଁ।
ମୋର ମଣିଷ ପଣିଆ ନାହିଁ।
ମଣିଷ ପଣିଆ ନାହିଁ।
ଅଚା ତୁଣି ମାଇକିନା, ମୋର ମଣିଷ ପଣିଆ ନାହିଁ, ତୋର ଅଛି?
ହଁ, ମୋର ଅଛି।
କାଇଁ ଦେଖେଇଲୁ?
ସାନ୍ତେ ମଣିଷ ପଣିଆ ନାହିଁ ଦିଗର କରିବଇ, ମାଛନି ବୋଲେ ଭଲ ନୁହଇ, ମୁଁ ୟା ପାଖେ ରହିବି ନାହିଁ। ରହିବି ନାହିଁ ସାନ୍ତେ, ମୁଁ ୟା ପାଖେ ରହିବି ନାହିଁ। ସାନ୍ତେ, ଏ ମଦୁଆ ବାଡି ପଡା ମଦ ଖାଇକି ମୋ ବାପା।
ମତେ ମାରୁଛି, ତା ବାପା ଘର ଯାଉଛି, ଯାଉ, ମୋର ଦରକାର ନାହିଁ ଆଜ୍ଞା। ମୁଁ ଯାଉଛି ମୋ ଶ୍ୱଶୁର ଘରକୁ।
ଆରେ ବବୁଲା, ସିଏ ଯିବ ତା ବାପ ଘରକୁ।
ହଁ।
ତୁ ଯିବୁ ତୋ ଶ୍ୱଶୁର ଘରକୁ।
ଆଜ୍ଞା।
ଠାକୁରଙ୍କ କାମ କେମିତି ହବ?
ତମେ ଡିପି ହୁଳା ଧରି ବଇଛ।
ଆଁ? ଏ କାମ କଣ ଆମ କାମ କି?
ଆଉ କଣ ଡାକିବାକୁ ପଡିବ?
ତାକୁ ଡାକେ।
ଡାକିବାକୁ ପଡିବ?
ହଁ, ତାକୁ ବୁଝେଇ ଡାକେ।
ତୁମ ବିଶ୍ୱାସ, ତୁମ ନିଶ୍ୱାସ ପାଇଁ ମୋ ମନ୍ଦିର ଶେଷ, ତତେ ଲାଗି ଯାଉ ମୋ ବୟସ। ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ। ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ଆସିଲାନି।
ତୋ ପାଇଁ ମତେ ହେଲା ବିନ୍ଧା ଝିଟିକା। ମୋ ପ୍ରାଣ ତୋ ପାଇଁ ଦେଇଦେଲି। ଖୋପା ଖୋପା ଖୋପା।
ଆସିଲାନି।
ଆଜ୍ଞା, ମୋ ମନର କଥା ଆଜ୍ଞା କହିଦେଲି। ମୋ ପ୍ରାଣର ଦୀପା ସେ।
ଦୀପା?
ହଁ।
ଏଇନା ମନୋରମା କହୁଥିଲୁ ପରା।
ଆଉ ସେଇଟା ହଉଛି ତା ନିକ୍ ନେମ, ତା ଛୋଟ ନାମ ଦୀପା। ହଲୋ, ହେ ଦୀପା, ଚାଲିଆ ଚାଲିଆ ଚାଲିଆ। ଛି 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 ଲୋ ଦୀପା, ଛି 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 ଲୋ ଦୀପା, ଛି ଲୋ ଛି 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 ଲୋ ଦୀପା, ଛି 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 ଲୋ ଦୀପା, ଛି ଲୋ ଛି। କାହାକୁ ଚିହ୍ନୁନୁ କଣ ତୁ? ଆରେ, କାହାକୁ ଚିହ୍ନୁନୁ କଣ? ଆରେ, କାହାକୁ ଚିହ୍ନୁନୁ କଣ? ଆରେ, ଭଗବାନ ଚିହ୍ନିଲୁ, ପାର୍ବତୀ ଚିହ୍ନିଲୁ, ମାତାକୁ ଚିହ୍ନିଲୁ ନାହିଁ, ରାମକୁ ଚିହ୍ନିଲୁ, ତାମକୁ ଚିହ୍ନିଲୁ, କାହାକୁ ଚିହ୍ନିଲୁ ନାହିଁ। ମୋ ତ ଲୋକ ଭଲି କରି କେନ୍ତା ହଲି ହଲି। କଣ ଆସୁନି ଆଜ୍ଞା? ଆଲୋ, କୁଆଡ଼େ ଗଲୁ? ମୋନାଲିସା,